ପୋଖରି ଖନନକୁ ନେଇ ଗୋଷ୍ଠୀ ସଂଘର୍ଷ, ତଦନ୍ତ କରୁଛି ତିର୍ତ୍ତୋଲ ପୋଲିସ। ପୋଖରୀ ଖନନ କାର୍ଯ୍ୟକୁ ନେଇ ଗୋଷ୍ଠୀ ସଂଘର୍ଷ, ଜଣେ ଗୁରୁତର ଓ ଅନ୍ୟ ଜଣେ ଫେରାର, ତଦନ୍ତ କରୁଛି ତିର୍ତ୍ତୋଲ ପୋଲିସ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କରେଇ ପଞ୍ଚାୟତ ଶିରଳ ଗ୍ରାମରେ। ତେବେ ଶିରଳ ଗ୍ରାମର କେତେକ ଲୋକେ ପୋଖରୀ ଖନନ କରି ଗାଁ ସଂସ୍ଥାନକୁ ରାସ୍ତା ନିର୍ମାଣ କରିବା ପାଇଁ ମାଟି ବିଛାଉଥିବା ବେଳେ ଗ୍ରାମର ପ୍ରସନ୍ନ ଲେଙ୍କା ଓ ପୁଅ ଅନିଲ ଲେଙ୍କା ଅଶୋକ ରାଉତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ମାତ୍ର ଅଶୋକ ଗୁରୁତର ହେବାରୁ ତାଙ୍କ ପରିବାର ଲୋକେ ପ୍ରଥମେ ମଣିଜଙ୍କା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସେଠାରେ ଅଶୋକଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଗ୍ରାମର ଲୋକମାନେ ପ୍ରସନ୍ନ ଲେଙ୍କାଙ୍କ ଘରେ ପଶି ତାଙ୍କ ପରିବାରକୁ ନିସ୍ତୁକ ମାଡ଼ ମାରିବା ସହ ପ୍ରସନ୍ନ ଲେଙ୍କାଙ୍କ ଘର ଭାଙ୍ଗି ତାଙ୍କ ଘରେ ଥିବା ଧାନ, ଚାଉଳ ଓ ସମସ୍ତ ଜିନିଷପତ୍ର ବାହାରେ ଫିଙ୍ଗି ଦେଇଥିବା ପରିଲକ୍ଷିତ ହୋଇଛି। ଏନେଇ ସ୍ଥାନୀୟ ତିର୍ତ୍ତୋଲ ଥାନା ଅଧିକାରୀ ଯୁଗଳ କିଶୋର ଦାସ ଓ ତିର୍ତ୍ତୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ ତଦନ୍ତ ଜାରି ରଖିଛନ୍ତି। ତଦନ୍ତ ପରେ ସତ୍ୟ ସାମ୍ନାକୁ ଆସିବ ଏବଂ ଦୋଷୀକୁ ଗିରଫ କରାଯିବ ବୋଲି ପ୍ରକାଶ କରିଛନ୍ତି ତିର୍ତ୍ତୋଲ ଏସ୍ଡିପିଓ ପ୍ରଶାନ୍ତ କୁମାର ମାଝୀ। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଏଏ ମିଡିଆ 24।
ମିଳୁଛି ଆମକୁ। ଆମର ତାଙ୍କୁ ଆରେଷ୍ଟ ଦରକାର।
ଏପର୍ଯ୍ୟନ୍ତ ଆସାମୀ ମାରିକିରି ବୁଲୁଛି, ଏପର୍ଯ୍ୟନ୍ତ ଆରେଷ୍ଟ ହେଉନାହାନ୍ତି।
ଆପଣ କ'ଣ ନ୍ୟାୟ ମାନେ କ'ଣ ଦାବି, କ'ଣ ଚାହୁଁଛନ୍ତି?
ତାଙ୍କୁ ଆରେଷ୍ଟ ଦରକାର। ଯେତିକି ବାପ ପୁଅ ମାଆକୁ ତିନି ଜଣଙ୍କୁ ଆରେଷ୍ଟ ଦରକାର। ଯେଉଁଠି ଲୁଚିଥାନ୍ତେ ଗୋଡ଼େଇକି ଧରନ୍ତୁ। ଆମେ ଏତିକି ଚାହୁଁଛୁ।
କାହିଁକି, ସେ କ'ଣ କରୁଛନ୍ତି କି?
ଆମର ଅଶୋକ ରାଉତକୁ ମାରି ଦେଇଛନ୍ତି ପୁରା ଜୀବନରେ ମରିବା ସାଙ୍ଗେ ସଂଘର୍ଷ ଚଲାଉଛି। ବିଲ ବାଡ଼ି ଯେଉଁ ମପା ସକାଶେ ତାକୁ ବାଡ଼େଇକିରି ମାରି ଦେଇଛନ୍ତି।
ଡାକିକି ନେଇ ମାରିଛନ୍ତି।
ବାପ ପୁଅ ତିନି ଜଣ ଡାକି ମାରି ଦେଇଛନ୍ତି ଡାକିକି।
ଆଚ୍ଛା, ତାଙ୍କ ଘରେ ଅଭିଯୁକ୍ତମାନଙ୍କ ଘର ଦ୍ୱାରା କିଏ ଭଙ୍ଗାରୁଜା ଗାଁ ଲୋକମାନେ କରିଛନ୍ତି କି?
ତାଙ୍କର କିଏ ଭାଙ୍ଗି ସାର୍ ଆମେ ଜାଣିନୁ।
ଓକେ।
ସାର୍ ଗାଁ ଲୋକ ଭାଙ୍ଗି ସାର୍ କହୁଛନ୍ତି, ଥାନା ବାଲା କହୁଛନ୍ତି, କିନ୍ତୁ ଆମେ ଜାଣିନୁ କିଏ ଭାଙ୍ଗୁଛନ୍ତି।
ଆମେ ମେଡ଼ିକାଲ ଯାଇଥିଲୁ।
ଆମେ ସବୁ ମେଡ଼ିକାଲ ଯାଇଛୁ। ଆମକୁ ଏଠି ପଚରା ହେଉଛି, ତୁମେ ସ୍ତ୍ରୀ ଲୋକ ଅଛନ୍ତି, ସ୍ତ୍ରୀ ଲୋକ ଘରେ ରହିବେ ନା ଆସିବେ ଏଠିକି? ସାର୍ କ'ଣ ଏହା ନ୍ୟାୟ କରିବେ?
ଆମ ଶିରଳ।
ନାଇଁ, କ'ଣ ହେଇଛି, କାହିଁକି ଏମିତି ମାନେ ଅଶାନ୍ତି ହେଉଛନ୍ତି, ଉତ୍ତ୍ୟକ୍ତ ହେଉଛନ୍ତି?
ଅଶାନ୍ତି ଆଜ୍ଞା ଆମେ ହେଉଛୁ, ଆମର ସାର୍ ଆସିଥିଲେ, ଡିଏସ୍ପି ସାର୍ ଆସିଥିଲେ, କିନ୍ତୁ ଆମେ ଯେଉଁ ଆମକୁ ଇନକ୍ୱାରି କଲେ, ଆମେ ଯାହା ଯାହା ସବୁ ପ୍ରମାଣପତ୍ର କହିଲୁ, ଏଇ ଜିନିଷ ଏଇଆ ଏଇଆ, କିନ୍ତୁ ସେମାନେ କିନ୍ତୁ ମିଡ଼ିଆ ଭାଇଙ୍କ ଆଗରେ ମିଛ କଥା କହୁଛନ୍ତି କି ଗ୍ରାମବାସୀମାନେ ଭାଙ୍ଗାରଜା କରିଛନ୍ତି, ଭଲ ମନ୍ଦ କରିଛନ୍ତି। ଆମେ ବି କହିଲୁ, ସେ ପିଲା ଯେତେବେଳେ ମାରିଛନ୍ତି ସେ ମେଡ଼ିକାଲରେ ପଡ଼ିଛି। ଆମେ ବି ତାଙ୍କ ପଛେ ପଛେ ଯାଇଥିଲୁ, ସବୁ ମେଡ଼ିକାଲ ଯାଇଛୁ। ଗାଁରେ ବି କିଏ ନାହୁଁ, କେବଳ ସ୍ତ୍ରୀ ଲୋକମାନେ ଥିଲେ। ଆମେ ଆସି ତାଙ୍କୁ ପଚାରିଲା ପରେ ସେମାନେ କହିଲେ ଯେ କି ଲୋକ ପୁଳାଇ ଖଣ୍ଡେ ଆସିଥିଲେ, ପ୍ଲସ୍ ହେଉଛି ସେ ବାପ ପୁଅ ଦୁଇ ଜଣ ଯାକ ଫୋପଡ଼ା ଫୋପଡ଼ି କରି ଭଙ୍ଗାରୁଜା କରିଛନ୍ତି, ଧମକ ଚମକ ଦେଇକିରି ଗଲେ, ନିଜେ ନିଜେ କରିକି ଗଲେ।
ନିଜେ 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 ତାଙ୍କର।
ଆମେ ବି ସାର୍ଙ୍କୁ ଏଇ କଥା କହୁଛୁ। ସାର୍ କହୁଛନ୍ତି ଯେ ଗ୍ରାମବାସୀମାନେ ସମସ୍ତେ ମିଶିକିରି ଭାଙ୍ଗିଛନ୍ତି, ତା ଘରୁ ଜିନିଷପତ୍ର ନେଇଛନ୍ତି।
ଆଚ୍ଛା, ଆପଣମାନେ ଗାଁ ଲୋକମାନେ କ'ଣ ଏବେ ଘଣ୍ଟ ବାଡ଼ଉଥିଲେ ଆମେ ଦେଖୁଥିଲୁ ଯେ, କାହିଁକି, କ'ଣ ଡିମାଣ୍ଡ କ'ଣ ରହୁଛି?
ଘଣ୍ଟ ସାର୍ କାହିଁକି ନା ଗାଁଟା ଆମର ଏକତା ଅଛି, କିନ୍ତୁ ଗାଁ ସମୂହ ସବୁ ଜିନିଷ କରେ। ସେ ପିଲାଟା ଆମର ଗାଁରେ ସବୁ କିଛି କରେ, ମାମଲତଦାର ତାଙ୍କୁ ବି ଭଲ ମନ୍ଦ ଦାୟିତ୍ୱ ପତ୍ର ଭଲ ମନ୍ଦ ଦିଅନ୍ତି। କିନ୍ତୁ ତାକୁ ଟାର୍ଗେଟ୍ କରାହେଇକିରି 3-4 ଦିନ ପୂର୍ବରୁ ୱାର୍ଣ୍ଣିଂ ଦିଆହେଇଛି ଯେ ଏ ଟୋକାଟାକୁ ଉଡ଼େଇଦେବା। ଆମେ ବିଶ୍ୱାସ କରୁନଥିଲୁ, କ'ଣ ଏମିତି ଗେଲ ତାମସା କହୁଛନ୍ତି, ସତରେ କ'ଣ ମାରିବେ? କିନ୍ତୁ ଠିକ୍ ମାପ ସମୟରେ ଆମେ ଖାଇବାକୁ ଆସିଛୁ, ଯେତେବେଳେ ଖାଇଲା ପରେ ଇଏ ତାକୁ ଅନୁମାନ ଡାକି ନେଇଯାଇଛନ୍ତି ଫାଙ୍କା ଜାଗାକୁ ନେଇକିରି ସେଠି ମରାଧରା କରିଛନ୍ତି। ଆଉ ଅବସ୍ଥା ସାର୍ ସାଂଘାତିକିଆ।
ତା ଅବସ୍ଥା କେମିତି ଅଛି, ସେ କୋଉଠି ଅଛି?
ତା ତଣ୍ଟି ଫଣ୍ଟି ଚିପି ପକେଇଛନ୍ତି, ବୁଟ ବିଧା ଫିଧା ମାରିକି ତା ବୁଟ ଚଢ଼ିଛନ୍ତି ତା ଘଣ୍ଟିଆ ଫଣ୍ଟିଆ ଉପରେ।
କ'ଣ ମୃତ୍ୟୁ ସହ ସଂଗ୍ରାମ କରୁଛି ନା କ'ଣ, କେଉଁ ଅବସ୍ଥାରେ ଅଛି?
ଆଜ୍ଞା, ସେ ପୁରା ଆୟୁଷ ଭିତରେ ଅଛି ଆଜ୍ଞା, ଜୀବ ଉପରବାଲା ଭଗବାନଙ୍କ ଉପରେ ନିର୍ଭର। ଆଉ
କ'ଣ କରିବେ ତମ ଗାଁ ଲୋକମାନେ? ପୋଲିସ ଏକଥା କହୁଛି ତ।
ଆଜ୍ଞା ଆମେ ଚାହୁଁଛୁ, ଏ ନ୍ୟାୟ ଚାହୁଁଛୁ, ଯେଉଁମାନେ ମାରିଛନ୍ତି ବାପ ପୁଅ ମା ତିନି ଜଣ, ତାଙ୍କୁ ନ୍ୟାୟ ଦଣ୍ଡ ଆରେଷ୍ଟ କରାଯାଉ।
ସବୁ ଲୋକ କଂଗ୍ରିଗେଟ୍ ହେଇକିରି ତାଙ୍କର ଗୋଟେ ଶ୍ମଶାନ ଗୋଟେ ରୋଡ଼ ତିଆରି କରିବା ପାଇଁ ତାଙ୍କୁ ଗୋଟେ ନିଷ୍ପତ୍ତି କଲେ ଏବଂ ଆକର୍ଡ଼ିଂଲି ତାଙ୍କ ଗାଁରେ ଅଶୋକ ରାଉତ ଲୋକ, ତାକୁ ସେମାନେ ଦାୟିତ୍ୱ ଦେଇଥିଲେ ସେ ରାସ୍ତା ସେ ବନେଇବା ପାଇଁ। ସେ ରାସ୍ତା ଗୋଟେ ଲୋକ ପ୍ରସନ୍ନ ଲେଙ୍କା ବୋଲି ତାର ବ୍ୟକ୍ତିଗତ ରାସ୍ତାରେ ସେ ଯାହା କହେ ତାକୁ ନ ପଚାରି, ତାର କନସେଣ୍ଟ ନ ନେଇ ତା ରାସ୍ତାକୁ ସେମାନେ ତା ପର୍ସନାଲ ଲ୍ୟାଣ୍ଡ ସେମାନେ ରାସ୍ତା ନେଉଥିଲେ। ଏ ବାପ ପୁଅଙ୍କର ପଚାରିବା ଭିତରେ ଉଭୟଙ୍କ ଭିତରେ ଅଶୋକ ରାଉତ ଭର୍ସେସ୍ ସେ ପ୍ରସନ୍ନ ଲେଙ୍କା ଏବଂ ତାଙ୍କ ପୁଅ ଭିତରେ ପାଟିତୁଣ୍ଡ ହେଇଛି ଏବଂ ବାପ ପୁଅ ସେ ଅଶୋକ ରାଉତକୁ ସେଠି ମାରଧର କରିଛନ୍ତି। ଉଭୟ ମଧ୍ୟ ମାରଧର ସେଠି ହେଇଛନ୍ତି। ତାପରେ ଅଶୋକ ସିରିୟସ୍ କଣ୍ଡିସନ, ତାଙ୍କ ଗାଁ ଲୋକ ନେଇକି ତାକୁ ମଣିଜଙ୍ଗା ମେଡ଼ିକାଲ, ଦେନ୍ କଟକ ମେଡ଼ିକାଲ ତାକୁ ନେଇଛନ୍ତି। ବର୍ତ୍ତମାନ ସେ ଅଶୋକ ରାଉତ କଟକ ମେଡ଼ିକାଲ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ବାକି ସେତେବେଳେ ସେଠାରେ ଅଛି। ଗାଁ ଲୋକମାନେ ଇରିଟେଟ୍ ହେଇକି ତାଙ୍କ ଘର ଭଙ୍ଗାରୁଜା କରି ତାଙ୍କ ଘର ସବୁ ଯାହା ସବୁ ପ୍ରପର୍ଟି ଅଛି ତାକୁ ଡ୍ୟାମେଜ୍ କରିଦିଆଯାଇଛନ୍ତି। ଏଇଟା ଆମେ ଦେଖୁଛୁ ଆଉ କ'ଣ ଏଇଟା କଥା।
ଆଉ
ଏସବୁ କେସ୍ ହେଇକି ଇନଭେଷ୍ଟିଗେସନ୍ ଚାଲିଛି।
ଗାଁର ସ୍ଥିତି ସିଚୁଏସନ୍ କେମିତି ସାର୍? ଉତ୍ତେଜନା ଅଛି ଗାଁରେ?
ଇନଭେଷ୍ଟିଗେସନ୍ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ନ୍ୟାୟ କରନ୍ତୁ କ'ଣ ହେଇଛି?
ଏ ଅଣ୍ଡର ଇନଭେଷ୍ଟିଗେସନ୍ ଗାଁରେ ପୋଲିସ ମୁତୟନ ଅଛନ୍ତି ଏବଂ କେସ୍ ଅନ୍ ମେରିଟ୍ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିବ।
ନ୍ୟାୟ କରନ୍ତୁ। ଗାଁ ଲୋକ
ସାର୍, ଯୋଉ ଉତ୍ତେଜନା ପରିସ୍ଥିତି, ଗାଁ ଲୋକମାନେ ଡିମାଣ୍ଡ କରୁଛନ୍ତି ନ୍ୟାୟ ପାଇଁ, ସେ ଯୋଉ ଅଶୋକ ରାଉତର ପରିବାରକୁ।
ନ୍ୟାୟ ନିଶ୍ଚିତ ଭାବରେ ଦିଆଯିବ। ନ୍ୟାୟ ନିଶ୍ଚିତ ଭାବରେ ଦିଆଯିବ। ଯିଏ ଦୋଷୀ ସେ ଦଣ୍ଡ ନିଶ୍ଚିତ ଭାବରେ ପାଇବ। ଆସାମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ହେବ।
ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି, ଯେହେତୁ ଏଇଟା ଗତକାଲି ବିଳମ୍ବିତ ସମୟର କଥା, କେସ୍ ଇନଭେଷ୍ଟିଗେସନ୍ ଷ୍ଟେଜ୍ ଅଛି। ଆମେ ଏଭିଡେନ୍ସ ମେଡ୍ ଆଉଟ୍ କଲା ପରେ ଆକ୍ୟୁଜମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।